ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜି ତ ଆମେ ଆଇଛୁ ଖେଳିବାକୁ, ପଳେଇ ଆଇଛୁ ବଳରାମପୁର କନ୍ତବଡ଼ାଠୁ ଡାହାଣହାତି ବାଟୁଟା ଜାଣିଥିବେ, ଯେଉଁମାନେ ଜାଣିଥିବେ ବି ସେ ଜାଣିପାରିବେ। ଆମର ବାମଦେଇପୁର ସହିତ ଅଛି, ଅଭୟପୁର ସହିତ ବାମଦେଇପୁର। ଦେଖାଯାଉ, ପଡ଼ିଆ ଭିତରକୁ ଯାଉଛି, ଟୋଟାଲ ଉପରେ ଦେଖାଉଛି ପଡ଼ିଆ କେମିତି କ'ଣ। ଆଜି grand final match, semi final match ଯିଏ ବି ବ୍ଲଗ୍ ଦେଖିନାହାନ୍ତି ଯାଇକି ଦେଖିଦେବେ। ହଉ ଭାଇ, ପଡ଼ିଆ ଭିତରେ ଯାଇକି ଦେଖାଉଛି। ହେଲା ଆମ ପଡ଼ିଆ, ସେପଟେ ଅଛନ୍ତି ବାମଦେଇପୁର ଛୁଆ। ଏଟା ପୁରା ହେଲା ଇଏ, ଏଇଟା ହେଲା ତାଙ୍କ କମେଣ୍ଟ୍ରି, ଏପଟେ ତାଙ୍କ ଟ୍ରଫି, ଏପଟେ ବଇଛନ୍ତି ଆମ ଛୁଆ ସବୁ। ଏପଟେ ଦୀପକ ଦେଖନ୍ତୁ, କମେଣ୍ଟରେ ପୁରା ଝକାଝକ କରୁଛନ୍ତି ଏ ଭାଇ ଆମର କମେଣ୍ଟରେ ପୁରା ଦେଖନ୍ତୁ ଭାଇ।
ଚାଲିଛି, ଜବରଦସ୍ତ ଚାଲିଛି। କୁଲୁ ବାବୁଙ୍କ ପାଇଁ ଆସୁଛନ୍ତି ଶେଖର ମିଶ୍ର କୁଲୁ ବାବୁ, ସୁମନ ମିଶ୍ରଙ୍କ।
ତାଙ୍କର ଅତିଥି ଆଉଛନ୍ତି।
ଜୟ ଜଗନ୍ନାଥ। ସମୟ ହୋଇଯାଇଛି, ଟଚ୍ କଥା ଚାଲିବ। କିଛି ସମୟ ପରେ ଅଛନ୍ତି ମୁଖ୍ୟ ଅତିଥି କୁଲୁ ବାବୁ, ପ୍ଲେୟାରମାନଙ୍କ ନାଁ ଜାଣି ନେଉଛନ୍ତି। ସାଥୀ ଖେଳାଳିଙ୍କ ଶେଷେ ହାତ ମିଶାଇ ସ୍ୱାଗତ ଜଣାଉଛନ୍ତି। ବୁଝିନେଲେ ଯେ କେତେ ଓଭର ଖେଳ ରହିବ। ସୂଚନା ମିଳୁଛି ଆପଣଙ୍କ ପାଇଁ 15 ଓଭର ବିଶିଷ୍ଟ ମ୍ୟାଚ୍, ଯାହାକି ସମୟ ଅତିରିକ୍ତ ହୋଇସାରିଥିଲା। ସେଥିପାଇଁ ଯଦି 18-19 ଓଭର ମ୍ୟାଚ୍ ହୋଇଥାନ୍ତା, ସେଥିପାଇଁ ସମୟ କମାଯାଇଛି। ଅଛନ୍ତି ମଞ୍ଚାସୀନ କୁଲୁ ବାବୁ, ଉଦ୍ଘାଟନୀ ମ୍ୟାଚ୍ର ମୁଖ୍ୟ ଅତିଥି, ଯୁବ ସମାଜସେବୀ। ପ୍ରଥମ ବଲ୍ ଥିଲା, ଦେଖାଯାଉ ସେନଙ୍କ ଦ୍ୱାରା ପଡ଼ିଛି ପ୍ରଥମ ବଲ୍। ଫାଇନାଲ ମ୍ୟାଚ୍, ମେଗା ଫାଇନାଲ ଚାଲିଛି, 15 ଓଭର ବିଶିଷ୍ଟ ମ୍ୟାଚ୍। ବିଶ୍ୱଜିତ, ବଢିଆ ବଢିଆ ଲାଇନ ସେନଙ୍କ ଦ୍ୱାରା ସମ୍ମାନ ଦେଲେ ବିଶ୍ୱଜିତ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ୍ ଫେରୁଛି ସେନଙ୍କ ପାଖକୁ। ହଁ, ତାରିଫ କରିବାକୁ ପଡିବ ଭାଇ, ଚାଲିଛି ଜବରଦସ୍ତ ଲଢେଇ, mega final match Abhaypur versus ବାମଦେଇପୁର ମଧ୍ୟରେ। ପରବର୍ତ୍ତୀ ବଲ୍ ସେନ। ହଁ, ମିଳିବ ମିଳିବ, ଦେଖାଯାଉ। ହଁ, ମିଳିଛି ଏକ୍ସଟ୍ରା ୱାଇଡ। ଦଳ ପହଞ୍ଚିଛି ପୁଣି ଏକ ଖାତା ଖୋଲିଛି। ବଢିଆ ସ୍କୋରିଂ, ଅଫିସିଆଲ ବଢିଆ ଚାହିଁ ରହିଛନ୍ତି। ଏକ୍ସଟ୍ରା ସାହାଯ୍ୟରେ ଦଳ ଖାତା ଖୋଲିଛି। କ୍ୟାଚ୍ ରହିଛି, ଦେଖାଯାଉ। ହଁ, ୱିକେଟ, ୱିକେଟ ମିଳିବ, ମିଳିଛି ୱିକେଟ। ପ୍ରଥମ ଓଭର ଚାଲିଛି ସେନୁଙ୍କ ଦ୍ୱାରା। ଦେଖନ୍ତୁ ଆଜ୍ଞା, ଜବରଦସ୍ତ ଚାଲିଛି। ଆଲେନ୍ସର ବବୁଲ ସେ ବି ଧାରା ବିବରଣୀ ଦେବେ। ପରବର୍ତ୍ତୀ ବଲ୍ ସେନ।
ହଁ, କେହି ବଲ୍ ଯାଉଛି, କ୍ୟାଚ୍ ରହିଛି, ଫିଲ୍ଡର ଅଛନ୍ତି, ଦେଖନ୍ତୁ। ହଁ, ୱିକେଟ୍, ୱିକେଟ୍। ମିଳିଛି, ଗୋଟେ ସ୍ଲିପ୍ ରହିଛି ସରୋଜଙ୍କ ପାଇଁ। ହଁ, ୱିକେଟ୍, ୱିକେଟ୍ ମିଳିଛି ସଫଳତା। ଭାଇ, ତାରିଫ କରିବାକୁ ପଡ଼ିବ ସେମାନଙ୍କୁ। ଯେତେବେଳେ ତୃତୀୟ ବାର ଭାଇ, ଜବରଦସ୍ତ ମ୍ୟାଚ୍ ଦେଖନ୍ତୁ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ 6ଟି ବଲ୍ ଖେଳି 11 ରନ୍ କରିଛନ୍ତି। ଦୁର୍ଭାଗ୍ୟ, ଲେଫ୍ଟ ବ୍ୟାଟ୍ସମ୍ୟାନ୍ ସରୋଜ ମନ ଦୁଃଖରେ ଫେରି ଯାଉଛନ୍ତି ବାମଦେଇପୁର ପାଇଁ। ଚତୁରତାର ସହ ବୋଲିଂ କରୁଛନ୍ତି ସେନୁ। ହଁ, ମିଳୁଛି, ମିଳୁଛି, ରହିଛି ୱିକେଟ୍, ୱିକେଟ୍ ମିଳିଛି।
ୱିକେଟ୍, ବଳରାମର ପ୍ରଥମ ୱିକେଟ୍।
ୱିକେଟ୍ ଆରେ ଭାଇ, ବାଟେ ୱିକେଟ୍ ମିଳିଛି। ଅବଲ ସରିଛି ପ୍ରଥମ ଇନିଂସର ଖେଳ।
ଅଟଳ କୁମାର ସାହୁ, ଭଲ ନା କଣ? ଗୋଟାଇ ଅଟଳ ଗୋଟେ ନା ଆଉ ଗୋଟେ ଦେଇପାରିଲେନି।
ଖୁସି ଲାଗୁଛି, ଖେଳ କେତେ ପରିଚାଳନା କରୁଛନ୍ତି।
ପ୍ରଫୁଲ୍ଲଙ୍କର ଫାଷ୍ଟ ବଲ୍। ଭାଇ, ସୁନ୍ଦର ବଲ୍ ଥିଲା, ଫାଷ୍ଟ ବଲକୁ ସମ୍ମାନ।
ହଁ, ବଳରାମ ଖେଳିଲେ। ଆରେ ଭାଇ, ସରୋଜ, ସରୋଜ କେତେବେଳେ ଭୁଲ କଲା ଦେଖନ୍ତୁ ଭାଇ। ଭାଇ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, କିଛି ବି ଚାଲିଲେ ପରବର୍ତ୍ତୀ ବଲଟି ବଳରାମ। ଆରେ ଭାଇ, ଜବରଦସ୍ତ ଅପିଲ ରହିଛି, କିଛି ବି ହେଇପାରେ ଭାଇ, ସମୟ କହିବ, କିଛି ମନ୍ତବ୍ୟ ରହିବ ଦୁଇ ଅମ୍ପାୟାର। ଭାଇ, ଚାଲିଛି ଜବରଦସ୍ତ ଦେଖ ଫାଇନାଲ ଭାଇ। What a fielding, what a delivery to bowler. Saroj, what a ball ଭାଇ, ତାରିଫ କରିବାକୁ ପଡ଼ିବ। ସୁନ୍ଦର ଡେଲିଭରି, ବୁଝିପାରୁନଥିଲେ ବ୍ୟାଟ୍ସମ୍ୟାନ୍, ତଥାପି ଜବରଦସ୍ତ ଅପିଲ ରହିଛି। ସମୟ କହିବ କୋଉ କଣ ନିଷ୍ପତ୍ତି ଆସୁଛି। ହଁ, not out, not out ମିଳିଛି ସୂଚନା, not out, not out. ଚାଲିବ, ଦେଖାଯାଉ କଣ ହୋଇପାରେ। ମିଳିଛି ୱିକେଟ ସରୋଜ ଖେଳିଲେ। ନା ନା, ୱିକେଟ, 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 ଚକ୍କର ରହିଛି। ଆରେ what a ball ଭାଇ, ଜବରଦସ୍ତ ଅପିଲ ରହିଛି ଭାଇ। ଦେଖନ୍ତୁ ପ୍ରଫୁଲ୍ଲଙ୍କୁ। ସାଗର, ସାଗର ଆଚାର୍ଯ୍ୟ ଟୁ ଅମ୍ପାୟାର ନିଜ ଜାଗାରେ ସୁରକ୍ଷିତ। ହଁ, ତାଳି ମିଳିବ to captain, sorry, to Patnaik. ଚାଲ ପ୍ରଫୁଲ୍ଲ, ବଢିଆ ଗେମ୍ ଖେଳୁଛ ଭାଇ। ମ୍ୟାଚ୍ ହାର ଜିତ ଅଲଗା କଥା, ଦର୍ଶକଙ୍କ ମନ କିଣି ଦେଇ ସାରିଲାଣି ବାମଦେଇପୁର ଖେଳାଳିମାନେ। ମ୍ୟାଚ୍ ଅଲଗା କଥା ଆଜ୍ଞା। ପରବର୍ତ୍ତୀ ବଲଟି ପ୍ରଫୁଲ୍ଲ ଖେଳିଲେ, ବଳରାମ, କ୍ୟାଚ୍ ରହିଛି, ଆରେ ମିଳିବ ୱିକେଟ, ୱିକେଟ, ୱିକେଟ। ଓ ସେଇ ୱିକେଟ, ଯେଉଁ ୱିକେଟ ଦରକାର ଥିଲା।
ମଝି କୁଣ୍ଡ ଘରର ବି 10ଟି ବଲ୍ ଖେଳିଥିଲେ ବଳରାମ, 10 ରନ୍ କରିଥିଲେ ପ୍ରଫୁଲ୍ଲ।
ଟିକେ ବନ୍ଦ କର। ଟିକେ ରହିଯା। ହଁ, ବଲଟା ଯେତେବେଳେ ପଡୁଛି ଟିକେ ରୁହ। ନାଇଁ, ହଁ, ଏଥର କହୁନା ବଲଟା।
ହଁ, ଦେଖିବା ରହିଛି ପ୍ରଫୁଲ୍ଲ ଲକି ୱିକେଟ ବଲ୍ ଭାଇ ବୋଲିଂ ତୃତୀୟ ଓଭର ବୋଲିଂ କରୁଥିଲା, ସଫଳତା ଅର୍ଜନ କରିଛ। ବଡ଼ ୱିକେଟ ବଲ ଚାଲିଛି। ହଁ, ମିଳିବ, ମିଳିବ। ଆରେ ଭାଇ, ୱିକେଟ, ୱିକେଟ, ୱିକେଟ ନମ୍ବର। ଆମେ ୱିକ୍ ମାନେ ଆମେ ପୂର୍ବରୁ ବି ୱିକ୍ କରିବାକୁ ପଡ଼ିବ ତାଙ୍କୁ ଖାଲି। ହଁ ଭାଇ, ଡେଲିଭରି ତାରିଫ କରିବାକୁ ପଡ଼ିବ ସରୁ। What a ball! ଜବରଦସ୍ତ, ଜବରଦସ୍ତ ବୋଲିଂ କରୁଛନ୍ତି। ଗୁରୁ ଦାୟିତ୍ୱ ରହିଛି ସରୋଜ। ଚତୁର୍ଥ ଓଭର ଚାଲିଛି ସେକେଣ୍ଡ ଇନିଂସର। ମିଳିବ, ମିଳିବ ୱିକେଟ। ଆରେ ଆରେ ଭାଇ ରେ ସରୋଜ ଭାଇ, ଦୁଇଟି କ୍ୟାଚ୍ ତମେ ଆଜି ମିସ୍ କରିଛ ସରୋଜ। ହଁ, ଚାଲିଛି। ହଁ, ମିଳିବ। ଆରେ ଭାଇ, ତାରିଫ କରିବାକୁ ପଡ଼ିବ ଭାଇ, ଗ୍ରାଉଣ୍ଡ ଠିକ ନାହିଁ। ଆସିଲେ ବୋଲର ଅଭିନାଶ। ଓ ମିଳିବ, ମିଳିବ।
ବିଶାଳ ଛକା।
ପରବର୍ତ୍ତୀ ବଲ୍ ଅଭିନାଶ ଖେଳିଲେ, ଖେଳିଲେ ରେ ଭାଇ, ବଲ୍ ଯାଉଛି ସୀମାରେଖାର ବାହାରକୁ।
ବିଶାଳ ବିଶାଳ ଛକା।
ମିଳିବ, ମିଳିବ। ଚିତ୍ତରଞ୍ଜନକୁ ପୁଣି ଜବରଦସ୍ତ
ହ୍ୟାଟ୍ରିକ୍ ଛକା। ସୁନ୍ଦର ସୁନ୍ଦର ଛକା।
ଷ୍ଟ୍ରାଇକରେ ଚିତ୍ତରଞ୍ଜନ, ଲେଫ୍ଟ ବ୍ୟାଟ୍ସମ୍ୟାନ ଖେଳିବେ। ମିଳିବ, ମିଳିବ, ମିଳିବ। ବଲ୍ ଯାଉଛି ସୀମାରେଖାର ପାଖାପାଖି। ଅର୍ଦ୍ଧଶତକର 2 ରନ୍। ମିଳିବ, ମିଳିବ, ମିଳିବ। ଜବରଦସ୍ତ। ମିଳିଛି ଲାଇସେନ୍ସ।
ଓହୋ, କଣ କଲା ସେ ଘୁଗୁନି ଷ୍ଟଲ 10 ଟଙ୍କିଆ ଛକା। ବଲକୁ ଅପେକ୍ଷା କରିଥିଲେ।
ଚାଲିଛି ଭାଇ, ଜବରଦସ୍ତ।
103 run.
ଏଇ ଦଳ ପହଞ୍ଚିଛି 103 ରନ୍। ଚାଲିଛି ଓଭର ନମ୍ବର
ଓଭର ନମ୍ବର 8।
ଚାଲିଛି ଓଭର ନମ୍ବର 8। ମିଳିବ ପୁଣି।
ବ୍ୟାଟ୍ସମ୍ୟାନ ଚିତ୍ତରଞ୍ଜନ ବ୍ୟକ୍ତିଗତ କୋଟାରେ 50 ରନ୍ ହାସଲ କରିଛନ୍ତି ଚିତ୍ତରଞ୍ଜନ। ଇଏ ଜଣେ ହାର୍ଡ ହିଟର। 15 ଗୋଟି ବଲରେ 53 ରନ୍ ସଂଗ୍ରହ କରିଛନ୍ତି ଚିତ୍ତରଞ୍ଜନ।
ହଁ, ସୂଚନା ମିଳିଛି 15 ଗୋଟି ବଲରେ 53 ରନ୍।
ହେଇ ଖେଳିଲେ କିପରି ହୱାଇ ଫାୟାର। ଏ ପଶ୍ଚିମ ଘୁଗୁନି ଷ୍ଟାଇଲ ଛକା, ବାବୁଲି ଭାଇ ଷ୍ଟାଇଲ ଛକା। ରାଣା, ଓହୋ, ପୁଣି ସେଇ ଗଲତି କରିଛନ୍ତି। ବାରମ୍ବାର ବାରମ୍ବାର ବ୍ୟାଟ୍ସମ୍ୟାନକୁ ବିଟ୍ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ।
ଚାଲିଛି। 42 ବଲ୍ 22 ରନ୍।
ପାଣି ପୁରେଇକି ଆଣୁନାହାନ୍ତି।
ୱାଟର ବାପ କାହାକୁ ଦଉଛୁ ୱାଟର?
ଏ ସଂଘର୍ଷ ବିଜୟର।
ଯା ଦେଇଦେବୁ ସେ ଦିଟା।
ଏପଟେ ବୋଲର ମାନଙ୍କ ଏବଂ ସେପଟେ ବ୍ୟାଟ୍ସମ୍ୟାନ।
ଆଉ କାହା ଦବୁ?
ପରବର୍ତ୍ତୀ ବଲ୍। ଓହୋ, ଦେଖନ୍ତୁ କିପରି ପୁଣି ଆଉ ଚାରି ଗୋଟି ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ। ଏମିତି ବୋଲିଂ କଲେ ଭାଇ ଦଳକୁ ଆଗକୁ ନେଇ
ଚାଲିଛି।
ଚାଲି ଆମ ଚୌକା, ପଶ୍ଚିମ ଘୁଗୁନି ଷ୍ଟାଇଲ ଚୌକା। ବାବୁଲି ଭାଇ
ଆଲାନ୍ସ କରୁଛନ୍ତି ଛୋଟ କୁନି ଆଲାନ୍ସ ବବୁଲ, ତାରିଫ କରିବାକୁ ପଡ଼ିବ। ମୁଁ ଚାହୁଁଥିଲି ଯେ ମୋ ପରେ ପରେ ଜଣେ ଆଲାନ୍ସ ନିହାତି ଦରକାର, ମିଳିଛି ଆଲାନ୍ସ ବବୁଲ।
ଓହୋ, ଏଇ ଦେଖନ୍ତୁ ପୁଣି ହାୱାଇ ଫାୟାର, ଯାହା ଆପଣ ଦେଖିବାକୁ ଚାହୁଁଥିଲେ। ଓହୋ, ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଅତି ସୁନ୍ଦର ପାରି ଖେଳି ସାରି ପାଭିଲିୟନକୁ ବାପସ ଯାଉଛନ୍ତି ଭାଇ। ଯେହେତୁ କଚ ହେଇ କିପର ହାତରେ ଧରା ପଡ଼ିଥିଲେ, ଅତି ସୁନ୍ଦର ଭାବରେ ନିଜକୁ ସମ୍ମାନିତ ସହିତ ପଡ଼ିଆ ବାହାରକୁ ଗତି କରୁଛନ୍ତି। ଏପଟେ ମିଳିଛି ଦଳକୁ ନୂତନ ବ୍ୟାଟ୍ସମ୍ୟାନ।
ଏଇଟା ମିଳିବ ସଟ୍ ଭାଇ, ଜବରଦସ୍ତ ସଟ୍ ପାଇଲା।
ତ ମ୍ୟାଚ୍ ତ ଜିତିଗଲୁ। ଏବେ ଅଧିନାୟକ ପୁରା ଆସିଛନ୍ତି। ଏପଟେ ସବୁ ବଇଛନ୍ତି ପିଲା। ଏପଟେ ଦେଖନ୍ତୁ।
ଖେଳିଲେ ଦୁଇ ଟିମ୍ ମଧ୍ୟରେ ଆଜ୍ଞା ଅଲଗା, ତଥାପି ଦୁଇ ଟିମ୍ ଏଭରେଜ ସମସ୍ତେ ସମାନ, କାହାକୁ କମ୍ ଭାବିବାନି। ଦୁଇ ଟିମ୍ ଭାବି ପରସ୍ପର ସମସ୍ତଙ୍କୁ ସମାନ। ଛୋଟ ଟାର୍ଗେଟ ରହିଥିଲା ବାମଦେଇପୁର ତରଫରୁ, ଯଦି ବଡ଼ ଟାର୍ଗେଟ ହେଇପାରିଥାନ୍ତା ହୁଏତ କିଛି ହେଇପାରିଥାନ୍ତା। ଆପଣ ଟିକେ ଦୟାକରି ବ୍ୟାଟିଂ କିଛି ବି କହିବେ? ମ୍ୟାନେଜର ଅଛନ୍ତି, ଏତେ ବଡ଼ ଦାୟିତ୍ୱ ବି ଆପଣ ନେଇଛନ୍ତି, ବହୁତ ଦାୟିତ୍ୱ ରହିଛି ଆପଣଙ୍କ କାନ୍ଧରେ। ସଂଘ ପାଇଁ କିଛି କହିବେ?
ଦୁଇ ଦଳ ଠିକ୍ ଥିଲେ, କେହି କାହାକୁ କମ୍ ଖେଳୁନଥିଲେ। କିଏ ଟିକେ ଫିଲ୍ଡିଂ ମିସ୍ କରିବାରୁ ହେଇଗଲେ। ଏଇ ଛୁଆ ବି ଠିକ୍ ଥିଲେ, ତାଙ୍କ ବି ବହୁତ ଭଲ ହେଲା। ଦୁଇ ଦଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯାହା ହଉ, ବଢ଼ିଆ ବଢ଼ିଆ ସୂଚନା ଆପଣ ଦେଇଛନ୍ତି ବାମଦେବ ଭାଇ। ଧନ୍ୟବାଦ ଦେବି। ଯେତେବେଳେ ମ୍ୟାନେଜର ଟୁ ମ୍ୟାନେଜର ଅଭୟପୁର ବଢ଼ିଆ ବାର୍ତ୍ତା ଦେଲେ। ଭାଇ, ତାରିଫ କରିବାକୁ ପଡ଼ିବ। ସେ କହିଲେ ଯେ ତାଙ୍କର ମିସ୍ ଫିଲ୍ଡିଂ ହୋଇଥିଲା ବାମଦେବ, ଯଦି ଫିଲ୍ଡିଂ ହୋଇଥାନ୍ତା ହୁଏତ ମ୍ୟାଚ୍ କିଛି ହେଇପାରିଥାନ୍ତା, ନିଶ୍ଚିତ ଦଳ ୱିନ୍ କରିବ।
ମୁଁ ତୋର ମାମନା
ତଥାପି
ଖେଳରେ ହାର ଜିତି ଅଛି।
ଖେଳ ହାର ଜିତି ରହିଛି। ଧନ୍ୟବାଦ ଦର୍ଶକମାନେ।
ଇଣ୍ଡିଆ ପାକିସ୍ତାନ ବି ହାରି ଯାଉଛି।
କୋଚ୍ ଅଛନ୍ତି ଏବଂ ସୂଚନା ମିଳିଛି ଜଣେ ଅଭୟପୁର ପାଇଁ କୋଚ୍ ରହିଛ। କୋଚ୍ ନଥିଲେ ବି ସହଯୋଗ ରହିଛି। ଏଇଟା ହେଉଛି ଆପଣ ମୋ ପାଇଁ ବଡ଼ କଥା। ଧନ୍ୟବାଦ ଦେବି ମ୍ୟାନେଜର।
କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଲା, ଆମେ ଯଦି ଏଇ କିଛି କରିବା, ତାହେଲେ ସମସ୍ତ କିଛି ଲୋକଙ୍କୁ ନେଇକି ବଡ଼ ବଡ଼ ଅଭୟପୁର, ବାମଦେଇପୁର, ଏଇ ଦୁଇ ଜଣଙ୍କର ଆଜି ଫାଇନାଲ ଥିଲା।
ସେଇ ଗଞ୍ଜି ପିନ୍ଧିକି ସେମିତି ପଳେଇବା।
ହାର ତ ଲାଗିଛି, ଫେଲିୟର the pillar of success, ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ ଯିଏ ହାରିଲା, ପ୍ରକୃତ ସେ ହାରିଲା ନୁହେଁ, ସେ ଜିତିବାର ରାସ୍ତା ପାଇଲା। ଯିଏ ହାରିଲା ସେ ହାରିନି, ସେ ଜିତିବାର ରାସ୍ତା ପାଇଛି। ସେ ନିଶ୍ଚୟ ସେଟା ଅନୁଭବ କରିବ, କୋଉଠି ମୋର ତ୍ରୁଟି ରହିଗଲା, ମୁଁ କାହିଁକି ହାରିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟାକୁ ସେ ନିଶ୍ଚିତ
ଆଉ ମଧ୍ୟ ତାଙ୍କ ଭଲ ପାଇବାକୁ ମୁଁ ବହୁତ ବହୁତ ଖୁସି। ତାଙ୍କୁ ମଧ୍ୟ ମୁଁ ଆମର ଯେତିକି ଭଲ ପାଇବା, ତାଠୁ ମଧ୍ୟ ତାଙ୍କର ମୋ ପ୍ରତି ବହୁତ ଭଲ ପାଇବା ଅଛି। ଯେହେତୁ ଆଜି ମୁଁ ତାଙ୍କ ପାଇଁ ଆଉ ଅଧିକ କିଛି କହୁନି, ଖେଳିଲା ପରେ ବହୁତ
ଏଇଟା ଦେଖ, କାଳି ଆଉ ଦେଖ।